4 ଏକର ବିଲ ଚାଷ କରିଥିଲି, ତା ଦେହରୁ 2 ଏକର ମୋର, 2 ଏକର ଭାଗ ଆଜ୍ଞା। ଆଗତୁରିଆ ହେଇକିରି 2 ମାଣେ କାଟି ଦେଇଥିଲି। ସେ ସବୁ ଏଇଭଳିଆ ଆଜ୍ଞା ଗଜା। ମୁଁ ସବୁ ସ୍ତ୍ରୀ ଋଣ କରିଥିଲା, ଏ ଯେଉଁ ଗ୍ରୁପ୍ ଲୋନ୍, ତାକୁ ବି ସୁଝିବାକୁ ପଡ଼ିବ। ବାକି ବିରି ଧାନ ଯାହା ଥିଲା ତାକୁ ବିକିକିରି ଖର୍ଚ୍ଚ କରିଦେଇଛି ଆଜ୍ଞା। ଏବେ ଚଳିବାକୁ ମୋ ପାଖରେ ଅର୍ଥ କିଛି ନାହିଁ। କ'ଣ କରିବି? ଯଦି ସରକାରଙ୍କ ତରଫରୁ କିଛି ସହାୟ ମିଳେ ବଞ୍ଚିଯିବି, ନଚେତ ନାହିଁ ଆଜ୍ଞା, ମରିଯିବି।
କେତେ ଟଙ୍କା ଲୋନ୍ କରିଥିଲେ ଆପଣ?
ମୁଁ ଲକ୍ଷେ ଟଙ୍କା ଲୋନ୍ କରିଥିଲି, ତା ଦେହରୁ 30,000 ଖଣ୍ଡେ ସୁଝି ଦେଇଛି। ବାକି ମୁଗ ବିରି ଯାହା ଥିଲା ସବୁ ମୁଁ ବିକି ଦେଇଛି, ଏ ଚାଷରେ ଲଗେଇ ଦେଇଛି ସବୁ। ଚାଷ କରିଛି 4 ମାଣେ, ମୁଁ 2 ମାଣେ ମୋର, 2 ମାଣେ ଭାଗ। କ'ଣ କରିବି? ଏଇଭଳିଆ ଅବସ୍ଥା ଦେଖନ୍ତୁ। ସବୁ ଯାକ ଚାଲନ୍ତି, ଯେତିକ ବିଲ ମୁଁ କାଟି ଦେଇଥିଲି ଆଗତୁରିଆ ହେଇ ମିଶିକି ପଇସା ଦେବି ନାହିଁ ବୋଲି, ସବୁ ମୋର ନଷ୍ଟ ହେଇଗଲା। କ'ଣ ଆଉ କରିବି? ମରିବା ବ୍ୟତୀତ ଆଉ ଦ୍ୱିତୀୟ ଉପାୟ କିଛି ନାହିଁ।
ନିହାତି ଭାବରେ ମନ୍ଦାକିନୀ, ଆପଣ ଚାଷୀଙ୍କର ଦୁଃଖ ଶୁଣୁଥିଲେ, କହିଲା ବେଳେ ତାଙ୍କ ଆଖିରୁ ଲୁହ ମଧ୍ୟ ଆସିଯାଉଛି। ଆଉ କିଛି ଚାଷୀ ଅଛନ୍ତି, ଆଲୋଚନା କରିବା। ଆପଣ କେତେ ବିଲ ଚାଷ କରିଥିଲେ?
3 ଏକର ଚାଷ କରିଥିଲି। 3 ଏକର ରୋଇକି ସାର ପକେଇକିରି ଯାଇଛି, କ୍ୟାନ୍ସର ହେଇଗଲା ଖଟି ଖଟି। ଆପଣ ଦେଖନ୍ତୁ, ଏଇଠି କ୍ୟାନ୍ସର କଟା ହେଇଛି, ହାତରୁ କଟା ହେଇଛି। ଆଉ ମୋର କତିରେ କିଛି ନାହିଁ, ଆଉ ସବୁ ବୁଡ଼ିକିରି ଅଛି। କହିବି ପାରୁନି, ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ପାଟି।
ନିହାତି ଭାବରେ ମନ୍ଦାକିନୀ, ଆପଣ ଜଣଙ୍କ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଯେତେବେଳେ ତାଙ୍କର ଆଲୋଚନା ପ୍ରତିକ୍ରିୟା ଆଣୁଛୁ, ଆମ ଆଖିରେ ମଧ୍ୟ ଲୁହ ଆସିଯାଉଛି, କାହିଁକିନା ଯେତେବେଳେ ଚାଷୀଟିଏ ଲୋନ୍ କରିଛି ତାକୁ କେମିତି ସୁଝିବ, ତାଇ ସେ ନେଇ ମଧ୍ୟ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ଆଉ କିଛି ଚାଷୀ ଅଛନ୍ତି। ମାଉସୀ, ଆପଣ କେତେ ବିଲ ଚାଷ କରିଥିଲେ?
ମୁଁ 2 ମାଣେ କରିଛି। 2 ମାଣରୁ କରିଥିଲି, ସବୁ ମୋର ଭାଗ ହେଇଛି। ମୁଁ କେମିତି କ'ଣ କରିବି କିଛି ଜାଣିପାରୁନାହିଁ। ଗ୍ରୁପରୁ ଲୋନ୍ ଆଣିକି କରିଥିଲି, ଆଉ ଜମା ମୋ ପାଖରେ କିଛି ନାହିଁ। ମୁଁ ଭାଗ ଚାଷୀ ବାଲା, ପର ବିଲ ଭାଗ ଆଣି କରିଛି। ଏଇ ପ୍ରକାର ଗରୁଦା ହେଇଯାଇଛି ଗଜା ହେଲେ ମୁଁ କ'ଣ କେମିତି ଚଳିବି ମୁଁ ଜାଣିପାରୁନାହିଁ। ମୁଁ ଆଉ କ'ଣ କରିବି? ଆପଣଙ୍କର ଯଦି ସାହାଯ୍ୟ ହବ ମୁଁ କିନ୍ତୁ କିଛି ପାଇବି, ନହେଲେ ମୁଁ କିଛି ପାଇବାର ଆଶା ମୋର ନାହିଁ। ଆଉ ମୋର ଯେତେ ଯାକ ସବୁ ମୋର ଗଲା, ଆଉ ମୋର କ'ଣ ହବ? ଆଉ ଏ ସବୁ ଯାକ ଗଲା ବେକାର। ନାଇଁ ନାଇଁ।
ଲୋନ୍?
ହଁ, ଲୋନ୍ କରିଦେଲି।
କେତେ କାଟିଛନ୍ତି?
କାଟିଛି, ସବୁ ଯାକ କାଟି ଦେଇଛି, ଗୋଟେ ବେଲିକି ନାହିଁ।
ନିହାତି ଭାବରେ ଯେତେବେଳେ ଚାଷୀଙ୍କର ଏ କଥା ଆସୁଥିଲା, ତାଙ୍କ ପାଖରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଆସି ପହଞ୍ଚନ୍ତି, କାହିଁକିନା ସରକାର ଘୋଷଣା କରିଛନ୍ତି ଯାହାର କ୍ଷୟକ୍ଷତି ହେବ ତାକୁ ମଧ୍ୟ କ୍ଷୟକ୍ଷତି ମିଳିବ। ସରପଞ୍ଚ ଆଲୋଚନା କରେ। ଆମେ ଦେଖୁଛୁ ଚାଷୀଙ୍କର ବହୁତ ଦୁଃଖ ରହିଛି। ସରପଞ୍ଚ ହିସାବରେ ଲୋକମାନଙ୍କୁ ଆପଣ କ'ଣ ଆଶ୍ୱାସନା ଦେବେ?
ଅଦିନିଆ ବର୍ଷାରେ ଚାଷୀ କୂଳ ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାକି ଗୋଟିଏ ଲୋକ ବି କେହି ବିଲରୁ ନେଇନାହାନ୍ତି ଧାନ। ପ୍ରାୟ ଆମ ରଘୁନାଥପୁର ବ୍ଲକର ତଁରା ଗ୍ରାମ ପଞ୍ଚାୟତ କହିଲେ ଚାଷ କରି ଲୋକମାନେ ବଞ୍ଚନ୍ତି। ବହୁତ ଗରିବ ଲୋକ, ଯେଉଁମାନେ ଚାଷ ଉପରେ ନିର୍ଭର କରି ବର୍ଷ ବର୍ଷ ଚଳନ୍ତି। ଆଶ୍ୱାସନା ଦେଇଛି ସରକାରର ଆଉ ଲୋକମାନେ ବା ଅମିନ RI ଆସି ଠିକ୍ ସେ ଭାବେ ଏହାର ଆକଳନ କରି କ୍ଷତିପୂରଣ ପ୍ରଦାନ ନ କଲେ ଲୋକମାନେ ଆଗକୁ ଚାଷୀମାନେ ଆତ୍ମହତ୍ୟା ନା ଆଉ କିଛି ବାଟ ନାହିଁ ତାଙ୍କର।
ଆପଣ ନୂଆ ସରକାର ଆଶା ଅଛି?
ନିଶ୍ଚିନ୍ତ ସରକାରଙ୍କର ଆଶା ଅଛି। ନିଶ୍ଚିନ୍ତ ଚାଷୀ କୂଳ ବଞ୍ଚିଲେ ସରକାର ବଞ୍ଚିବେ, ଆଉ ନ ଚାଷୀ ନ ଚାହିଁଲେ ସରକାର କେମିତି ବଞ୍ଚିବେ? ନିଶ୍ଚିନ୍ତ ଏମାନେ ମୁଁ ସକାଳୁ ଉଠି ସମସ୍ତଙ୍କୁ ବୁଝାବୁଝି କଲା ପରେ ଲୋକମାନେ ବୁଝୁନାହାନ୍ତି ନା। ବହୁତ ବହୁତ ସମ୍ପତ୍ତି ଲୋକଙ୍କର, ଯାହାକୁ ଦେଖିଲା ବେଳକୁ ଲୋକଙ୍କ ଆଖିରୁ ଲୁହ ଆସିଯାଉଛି, ଆମକୁ ବି କଷ୍ଟ ଲାଗୁଛି। କିନ୍ତୁ ନିଶ୍ଚିନ୍ତ ସରକାର ତାଙ୍କର ସରକାର ଲୋକଙ୍କୁ ପଠାଇ ଆର ଠିକ୍ ଆକଳନ କରି ଆର କ୍ଷତିପୂରଣ ପ୍ରଦାନ ନ କଲେ ନିଶ୍ଚିନ୍ତ ଚାଷୀ ଆତ୍ମହତ୍ୟା ଆଉ ଅନ୍ୟ ବାଟ କିଛି ନାହିଁ।
ନିହାତି ଭାବରେ କୃଷକ ସାଥୀ ମଧ୍ୟ ତାଙ୍କର ଯେଉଁ ଏ ପଞ୍ଚାୟତର ଯେଉଁ କୃଷକ ସାଥୀ ରହିଛନ୍ତି, ସେ ମଧ୍ୟ ଆସି ଏଠି ପହଞ୍ଚନ୍ତି, କାହିଁକିନା ପାଖାପାଖି 100ରୁ ଅଧିକ ଚାଷୀ ଏଠି ଆସିଥିଲେ। ବିଲକୁ ଦେଖି ସବୁ ଚାଷୀ କାନ୍ଦୁଛନ୍ତି। କୃଷକ ସାଥୀ ହିସାବରେ ଆପଣ ଚାଷୀ କ'ଣ କହିବେ?
କୃଷକ ସାଥୀ ହିସାବରେ ମୁଁ ଏତିକି କହୁଛି କି ସବୁ ଚାଷୀମାନେ ଏକ ହେଇକି ମୋ ଘରେ ଯାଇ ପହଞ୍ଚନ୍ତି। ଆଜ୍ଞା, ଆପଣଙ୍କ ତରଫରୁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଆସି ଆମକୁ ଆଶ୍ୱାସନା ଦିଅନ୍ତୁ, ତହସିଲଦାରକୁ ଡାକନ୍ତୁ, ଆର୍ଆଇକି ଡାକନ୍ତୁ, ଆପଣ କେମିତି ଆମକୁ ସହାୟତା ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ ସେଥିପ୍ରତି ସବୁ ଚାଷୀଙ୍କୁ ଆଶ୍ୱାସନା ଦେଇଛୁ। ରୁହ, ମୁଁ ସମସ୍ତଙ୍କୁ ଡାକିବି, ଆସିବେ, ତଦାରଖ କରିବେ, ବିଲ ଦେଖିବେ ସବୁ। ଏବେ ବର୍ତ୍ତମାନ ସୁଦ୍ଧା ଘଣ୍ଟା ହେଲା ଆମେ ଆସି ବିଲରେ ବୁଲୁଛୁ, ସବୁ ବିଲରେ ପାଣି, କୌଣସି ବିଲରୁ ନିଷ୍କାସନ ହେବାକୁ କେଉଁଠି ବାଟ ନାହିଁ। କାଟିବା ଧାନରେ ପାଣି, ଛିଡ଼ା ହେବା ଧାନରେ ବି ମଧ୍ୟ ପାଣି। ଆଶ୍ୱାସନା ଦେବୁ, ତହସିଲଦାର ଆସନ୍ତୁ, RI ଆସନ୍ତୁ, ସେମାନେ ଆସି କିଛି ରିପୋର୍ଟ ଇନକ୍ୱାରି କରନ୍ତୁ।
ମାଉସୀ, ଆପଣ କେତେ ବିଲ ଚାଷ କରିଥିଲେ?
ମୁଁ 3 ମାଣ ଖଣ୍ଡ କରିଛି।
କେତେ କାଟିଛନ୍ତି?
ସବୁ କାଟି ଦେଇଛି। ହଁ, ମୁଁ ଏକୁଟିଆ ଲୋକ, ବିଧବା ଲୋକ, ମୋ କତିରେ କେହି ନାହାନ୍ତି। ମୁଁ ସେ ଚାଷବାସ କରି ବିରି ଚାଉଳ କରିକିରି ମୁଁ ଧାନ କରି ଚଳେ।
ଆଉ ମୁଁ ତ ବି ଏଇ ଗ୍ରୁପରୁ ଲୋନ୍ ଲକ୍ଷେ ଟଙ୍କା ଆଣିକିରି ଚାଷବାସ କଲି। ଚାଷବାସ କଲା ପରେ ତାପରେ ବିରି ଫିରି କରିଛି, ଏମିତି ତ ସଡ଼ିଲାଣି ସବୁ ଯାକ ମଣିଷ ପକେଇକିରି କାଟି ଦେଇଥିଲି। ମୁଁ କହିଲି ଏମିତି କୋଲା ପାଗ କରୁଛି, ଉଠେଇଦେବ, ଉଠେଇ ହେଲାନି, ସବୁ ଭାସୁଛି। ତା ପାଇଁ ମୁଁ କ'ଣ କରିବି? ମୁଁ ଆଉ ଆତ୍ମହତ୍ୟା ଛଡ଼ା ଆଉ ମୋତେ କିଛି ବାଟ ନାହିଁ। ମୁଁ ନିଆସିଏ ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।